ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣମାନଙ୍କୁ ଶ୍ରୀ ଗୁଣ୍ଡିଚା ଯାତ୍ରାର ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ, ଆମ ପରିବାର ତରଫରୁ। ଆଉ ଆଜି ଯେହେତୁ ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ଆଉ ଆପଣ ତ ମୁଁ ଦେଖିଲେ କେମିତି କ'ଣ ମୁଁ ମେକଅପ୍ ନେଲି। ଡେଲି ମୁଁ ଏମିତି ହିଁ ସିମ୍ପଲ୍ ମେକଅପ୍ ନିଏ, କିଛି ୟୁଜ୍ କରେନି, ମାନେ ଅଧିକା ପ୍ରଡ଼କ୍ଟ ୟୁଜ୍ କରେନି। କେବଳ ଗୋଟେ ମଇଶ୍ଚରାଇଜର୍ ଅଛି, ଟିକେ ପାଉଡ଼ର ଅଛି, ଗୋଟେ ଆଇବ୍ରୋ, ବିନ୍ଦି, ସିନ୍ଦୁର ଆଉ ଲିପ୍ ବାମ୍। ଲିପଷ୍ଟିକ୍ ମୋର ଫେଭରେଟ୍, ମାନେ ମୁଁ ସବୁବେଳେ ଲିପଷ୍ଟିକ୍ ଲଗାଇବା ପାଇଁ ବହୁତ ଭଲ ଲାଗେ ମୋତେ, ବହୁତ ପସନ୍ଦ। ଆଉ ଚାଲନ୍ତୁ ଦେଖିବା, ଯେହେତୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ପୁରୀରେ କାଲିଠୁ ସରିଯାଇଛି, କିନ୍ତୁ ଆମ ସୁକିନ୍ଦାରେ ସବୁବେଳେ, ଯଦି ଆପଣମାନେ ଟିକେ ଜାଣିଥିବେ, ସୁକିନ୍ଦା ଲୋକ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଥିବେ, ଯେଉଁଦିନ ରଥଯାତ୍ରା ତା ପରଦିନ ଆମର ସେଦିନ ଠାକୁର ପହଣ୍ଡି ରଥରେ ଆସିକି ବସିବେ, କିନ୍ତୁ ରଥଯାତ୍ରାଟା ତା ପରଦିନ ହୁଏ। ଏଇଟା ହେଉଛି ମାନେ ତାଙ୍କର ଟିକେ ହିଷ୍ଟ୍ରି ଅଛି, ରାଜା ମହାରାଜାଙ୍କ କାଳରୁ ସେମିତି ହିଁ ହୁଏ ସୁକିନ୍ଦାରେ। ତ ବାସି ରଥଯାତ୍ରା ହୁଏ, ରଥ ଟଣା ହେଇକି ମାଉସୀ ଘରକୁ ଠାକୁର ତା ପରଦିନ ଆସିଥାନ୍ତି। ଆଉ ଆଜି ବି ଅଛି ବୁଧବାର ସ୍ପେଶାଲ, ଆଉ ଯେହେତୁ ପଡ଼ିଥିଲା ମଙ୍ଗଳବାର ଶ୍ରୀଗୁଣ୍ଡିଚା ଯାତ୍ରା, ତ ବହୁତ ଏନ୍ଜୟେବୁଲ୍ ଡେ ରହିବ ଆଜି। ଚାଲନ୍ତୁ ଦେଖିବା। ସକାଳୁ ପୁଅ ତାର ଖାଇ ପିଇ ଶୋଇଛି, ଆଉ ସକାଳୁ ମୁଁ ଚାହା କରିକି ପିଇ ଦେଇଥିଲି ଅଲମୋଷ୍ଟ। ଗାଧେଇକି ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ପୁଅ ଶୋଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ସବୁ ରୋଷେଇ ହେବ, କଥାବାର୍ତ୍ତା ହେବ ସେଥିରେ। ପୁଅ ତାର ଏଇଠି ଶୋଇଛି। ଅଲମୋଷ୍ଟ ପୁଅର ସିଝା ହେଇଯାଇଛି। ବସିଛି ଏଠି ଡାଲି। ଫୁଟୁଛି। ସକାଳୁ ହେଇଥିଲା ଭଜା ହେଇଥିଲା। ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ଭେଜିଟେବୁଲ୍ ମିଶି।
ସୁକିନ୍ଦା, ସୁକିନ୍ଦା।
ଏଇଟା କାହା ପୁଅ ମା? What is your name କହିଦେଲ। ତମ ନାଁ କ'ଣ? ବାବା ଉପରେ ବସନ୍ତି କେମିତି? ବାବାକୁ କାଟିବନି? ଫାଇନାଲି ଆମର ରୋଷେଇ ଡନ୍। ପୁଅ ଖାଇସାରିଲାଣି ଆଉ ହବି ବି ଅଫିସରୁ ଆସି ସାରିଲେଣି। ଏଇଠି ବାପ ପୁଅ ଚଲେଇଛନ୍ତି ତାଙ୍କର ମସ୍ତି। ପୁଅ ବସିକି ଚଗଲା ହେଉଛି ତା ବାବାଙ୍କ ପାଖରେ। ବାବା, ହାଏ କରିଦେଲ। ହାଏ। ଲାଇଟ୍ଟା ପଡ଼ୁଛି, ଝରକା ଲାଇଟ୍ଟା ତ।
ହାଏ।
ଖାଇବ? ଭାତ ବାଢ଼ିବି?
ହଁ।
ଓକେ। ତ ପୁଅ ତାର ଖାଇଲା ଡାଲି, ଭାତ, ଚିକେନ୍ କଷା ଦୁଇଟା ତାର ଖୋଲା ହେଲା, ଟିକେ କମ୍ ରାଗ ପକେଇକି କଲେ ସେ ତାର ଖାଇବ ଆରାମସେ।
ହଁ।
ଆଉ ଟିକେ ଏମିତି ଚାଲିଛି, ଆଉ କ'ଣ କରିବା?
ଦାଇ ଦାଇ।
ମୁଁ ଖାଇବା ଆଣେ, ଦେଖାଉଛି ଲଞ୍ଚରେ ଆଜି ସବୁ କ'ଣ କ'ଣ ପ୍ରିପାରେସନ୍ କରିଛି ମୁଁ। ତ ଏଠି ଆମର ରେଡ଼ି ହେଇଗଲା ରାଇତା, ଭାତ, ଚିକେନ୍, ଡାଲି, ଭାତ।
ବାବା, ଆସ୍ତେ ଆସ୍ତେ।
ଭାତ ପୁଅ ଖାଇବ। Enjoy eating. ତ ବଢ଼ିଆ ପୁରା ଦମଦାର ଗୋଟେ ଆଜି ଲଞ୍ଚଟା ହେଇଛି। ଦେଖନ୍ତୁ ପିସ୍ଟା, ଚିକେନ୍ ପିସ୍ଟା ହେଇଗଲା ପୁରା। ରାଇତା ଆମର ରେଡ଼ି, କଚୁମ୍ବରଟା।
ମାମା, ମାମା ଖୋଇଦବ, ମାମା ଖୋଇଦବ।
ଫାଇନାଲି ଗୁଡ୍ ଇଭିନିଂ ସମସ୍ତଙ୍କୁ। ଟାଇମ୍ ପାଖାପାଖି ଏବେ ହେଇଗଲାଣି 5:30। ତ ଦେଖନ୍ତୁ ବାହାରର ପାଗ କେମିତି ଅଛି। ଲଞ୍ଚ ପରେ ଆମେ ସବୁ ଶୋଇଯାଇଥିଲୁ। ହବି ଅଫିସ୍ ପଳେଇଲେ ପୁଣି ଥରେ, ଆଉ ପୁଅର ମୋର ଶୋଇପଡ଼ିଥିଲୁ। ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ। ଏବେ ମୁଁ ପଳେଇ ଆସିଲି ଘରକୁ। ପୁଅ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ପୁଅ ତାର ଶୋଇଛି ଆଉ ମୁଁ ଲାଇଟ୍ ଅନ୍ କରିଦେଲି, କାରଣ ତାର ଖାଇବା ଟାଇମ୍ ହେଇଗଲାଣି, ଆଜି ଅଧିକ ହେଇଗଲାଣି। ସେ ଏପର୍ଯ୍ୟନ୍ତ ଉଠିନି, ବହୁତ ଡେରି କରୁଛି। ତ ବାବା, ଏ ଧନ, ଉଠୁ ଭାଇଆ। ଏନା ବାବା ଆସିବେ ଯେ ପାଟି କରିବେ ତୋତେ ପୁଣି। ଖାଇବନି କି ଶୋଇପଡ଼ିବ? ମଶା ଗୁଡ଼ା ଲାଗୁଛନ୍ତି। ତ ଯାଉଛି ଟିକେ ଗରମା ଗରମ ଚା କରିବି, ଘର ଝାଡ଼ୁ କରିଦେବି। ସବୁ ଲୁଗାପଟା ଭାଙ୍ଗିକି ଥୋଇ ଦେଇଛି ଅଲଗା।
ଆଉ ହେଲା ଘରଟା ଓଳେଇ ଦେବି। ଓଳେଇ ଦେଲା ପରେ କାମ ଖତମ, ପଇସା ହଜମ। ତ ହବି ଆସିବି ଭାରି ଅଫିସରୁ, ପୁଅକୁ ଖୁଆ ହେବ। ଆଉ ଏଇ ତ ଯା ଏଇ ବର୍ଷା ପାଇଁ ଟିକେ କମିଯାଇଛି, ମାନେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ବାହୁଡ଼ା, ସରି, ଗୁଣ୍ଡିଚା ଯାତ୍ରା। ତ ଲୋକ ହେଇଗଲେଣି, ହବି ବି ଅଫିସରୁ ପଳେଇ ଆସୁଛନ୍ତି। ଆଉ ସେ ତାଙ୍କର ଯିବେ, ମୁଁ ଏ ବର୍ଷ ଆଉ ଯିବିନି। ବାହାରିଥିଲି ଯିବା ପାଇଁ, କିନ୍ତୁ ଯିବିନି। ଆଉ ଯେହେତୁ ମାଇକି ବାଜୁଛି ଜଣଙ୍କର, ଆମର ହରିବଂଶ ବସିଛି, ତ ସେଥିପାଇଁ। ତ ହଉ, ତ ଏବେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁରା ରେଡ଼ି ହେଇଗଲି। ଆଉ ଏବେ ଇଏ ଯିବେ ରଥ ଟାଣିବା ପାଇଁ। ସନ୍ଧ୍ୟା ଦେଇକି ପୁରା ରେଡ଼ି ହେଇଗଲି ଆସିକି। ତ ଏବେ ପୁଅ ଖାଇବ, ଯାଉଛି ପୁଅକୁ ଖୁଆଇବି। ଆଉ ରୋଷେଇ ବି ନାହିଁ, କାରଣ ସକାଳେ ରୋଷେଇ ହେଇଯାଇଛି, ଆଉ ରୋଷେଇ ବାସ କିଛି ନାହିଁ। ବିନ୍ଦାସ ମ୍ୟାଗି କରିବା, ଖାଇଦେବା ଟିକେ ଅଣ୍ଡା ପକେଇ। ଯାଉ, ଦୁଇଟା ଆଣିକି ଆସିବ ଅଣ୍ଡା। ଇଏ ହେଉଛନ୍ତି ମିଷ୍ଟର ଲଲାଟ ବେହୁରା। ତମର ତ ଟାଇଟଲ୍ ଗୋଟେ ବେହୁରା। ଫଟୋ ଗୋଟେ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ ନାଥ କାଳିଆ।
ବାଢ଼, କ'ଣ ଆଣିଛ ଦେଖିଆ ବାବା ସାଙ୍ଗରେ ଯାଇକି। ଏଇଟା ହେଉଛି ରହିଲା ଖଟା ପାଣିଟା। ଏ କ'ଣ ବରା ଆଣିଛ, ପକୁଡ଼ି ଆଣିଛ? ବାହାର କର, ସବ୍ କର। ହଁ, ବାହାର କର, ଢାଳ। ହଁ, କିଏ ଖାଇବ? ଖାଅ, ପକୁଡ଼ି ଟିକେ ଖାଇଦେଲ। ତମର ତ ପକୁଡ଼ି ବହୁତ ଭଲ। ଓହୋ, ତମେ ପକୁଡ଼ି ପସନ୍ଦ କରୁଛ ବୋଲି ବାବା ଆଣିକି ଆଣିଛନ୍ତି। ଡୁଗୁର ପକୁଡ଼ିଟା ପସନ୍ଦ, ପସନ୍ଦିତା ଜିନିଷ। ଓହୋ, ଇଏ ହେଇଗଲା ଆମର ସନ୍ଧ୍ୟାବେଳର ସ୍ନାକ୍ସ। ସ୍ନାକ୍ସ ତ ନୁହଁ, ଜଳଖିଆ ଟାଇପ୍ର ବି କହିଲେ ଚଳିବ।